ମୁଁ କଣ କରିବି? ରୁଚିତାର ଅସଲି ଜାତକକୁ ନକଲିରେ କେମିତି ବଦଳେଇବି? ମୁଁ ବି ନା, ପଣ୍ଡିତ କେତେବେଳୁ ଆସିଛନ୍ତି ଆଉ ମୁଁ ତାଙ୍କ ଆଶୀର୍ବାଦ ଏଯାଏ ନେଇନି।
ଖୁସିରେ ରୁହ। ଏବେ ମୁଁ ଟିକେ ଜନ୍ମଜାତକ ଦେଖିଦଉଛି।
ପେପର ଏଯାଏ ନିଆଁ କାହିଁକି ଲାଗିଲାନି? ନିଆଁ, ନିଆଁ ଲାଗିଗଲା, ନିଆଁ!
ଦେଖିକି।
ମୁଁ ତ ଏଇଠି ଧୂପକାଠି ରଖିନଥିଲି, ତାହେଲେ ଏଠିକି କେମିତି ଆସିଲା?
ତମର ଧ୍ୟାନ ତ ସେମିତିରେ ବି ଇଆଡ଼େ ସିଆଡ଼େ ଥାଏ ନା। ଧୂପକାଠି ନିଜେ ତ ଚାଲିକି ଏଠିକି ଆସିନଥିବ। Thank ଗଡ୍ ଜେଜେମା ଦେଖିଦେଲେ ଆଉ ଫାଇଲଟା ବଞ୍ଚିଗଲା ମୋର।
ଏବେ ଯାଏ ତ ପଣ୍ଡିତ ଜାତକ ଖୋଲି ବି ନାହାନ୍ତି, ସେଥିରେ ଏ ଅବସ୍ଥା। କେଜାଣି ଆଗକୁ ଆଉ କଣ ହବ ସବୁ।
ଏବେ ସବୁକିଛି ଠିକ ଅଛି, ଆପଣ ଜାତକ ଦେଖିବା ଆରମ୍ଭ କରନ୍ତୁ। ଆସନ୍ତୁ, ବସନ୍ତୁ।
କଣ ହେଲା ପଣ୍ଡିତେ? କିଛି ସମସ୍ୟା ଅଛି କି?
ଆପଣମାନେ ଏ ବାହାଘର କେମିତି ହବାକୁ ଦେଲେ? ଝିଅର ଜାତକ ପୁଅର ଜାତକ ସହିତ ଜମାରୁ ମେଳ ଖାଉନାହିଁ। ଏ ଝିଅର ବାହାଘର ଯୋଉ ପୁଅ ସହିତ ହବ, ସେ ପୁଅ ସାରା ଜୀବନ ଦୁଃଖରେ ରହିବ। ଏ ଝିଅର ସ୍ୱାମୀର ଜୀବନରେ ଘୋର ସଙ୍କଟ ଅଛି। ଏ ବାହାଘର ତ ହବାର ନଥିଲା। ଆପଣଙ୍କ ପୁଅ ଏଇ ବିବାହରେ କେବେ ବି ଖୁସିରେ ରହିପାରିବେନି।
ଆପଣ ସମ୍ପୂର୍ଣ୍ଣ ଠିକ କହୁଛନ୍ତି ପଣ୍ଡିତେ। ଯେବେଠୁ ମୋ ନାତିର ବାହାଘର ହେଇଛି ନା, ତା ଉପରକୁ କୌଣସି ନା କୌଣସି ସଙ୍କଟ ମାଡ଼ି ଆସୁଛି।
ଆଉ ଏମିତି ସାରା ଜୀବନ ଚାଲିଥିବ।
ଏଇ ବାହାଘର ଯୋଗୁଁ ସଙ୍କଟର ଛାୟା ସବୁବେଳେ ପୁଅ ଉପରେ ରହିଥିବ।
ପଣ୍ଡିତ, ଏବେ ତ ବାହାଘର ହେଇଗଲାଣି, ତାହେଲେ ଏବେ କ'ଣ କରାଯାଇପାରିବ?
ପଣ୍ଡିତ, ଯେମିତି କୌଣସି ପୂଜା ଇତ୍ୟାଦି, କୌଣସି ମୁଦି କିମ୍ବା କୌଣସି ଉପାୟ ଆପଣ କୁହନ୍ତୁ, ଆମେ ସବୁ କରିବୁ। ଖାଲି ଏତିକି କୁହନ୍ତୁ ଆମକୁ କଣ କରିବାକୁ ହବ।
ଆଜ୍ଞା।
କିଛି ଉପାୟ ଅଛି, କିନ୍ତୁ ସେ ଉପାୟ ଆପଣଙ୍କ ବୋହୂକୁ କରିବାକୁ ପଡ଼ିବ। କିନ୍ତୁ ସେ ଉପାୟ କରିବା ଅସମ୍ଭବ। ତାଠାରୁ ତ ଭଲ ଏଇଆ ହବ ଯେ ଆପଣ ନିଜ ପୁଅ ବୋହୂଙ୍କର ବାହାଘର ଭାଙ୍ଗି ଦିଅନ୍ତୁ।
ଆପଣ ସେ ଉପାୟ କୁହନ୍ତୁ ପଣ୍ଡିତେ।
ଆପଣଙ୍କ ନାତିର ସୁଖମୟ ଜୀବନ ପାଇଁ ଆପଣଙ୍କ ବୋହୂକୁ ବହୁତ କଠିନ ପରୀକ୍ଷା ଦେବାକୁ ହେବ।
ହଁ, ଆପଣ କୁହନ୍ତୁ ତ କ'ଣ କରିବାକୁ ହବ। ଆମ ବୋହୂ ବହୁତ ଗୁଣୀ, ଆପଣ ଯାହା କହିବେ ସେ କରିବ। ସରି ମା, ମୁଁ ତୋ ତରଫରୁ ଏସବୁ କହିଦେଲି, ହେଲେ ନିହାର ଜୀବନ ପ୍ରଶ୍ନ ଇଏ।
ବାପା, ଆପଣ ଏମିତି ସରି କହିବା କିଛି ବି ଦରକାର ନାହିଁ। ମୁଁ ପଣ୍ଡିତଙ୍କର ସବୁ ଉପାୟ ଆଉ ପରୀକ୍ଷାକୁ ସମ୍ପୂର୍ଣ୍ଣ ମନରେ କରିବାକୁ ଚେଷ୍ଟା କରିବି।
ଇନଫ୍, ବହୁତ ଶୁଣିଦେଲି ଏ ବେକାର କଥା ସବୁ ମୁଁ।
ଇଏ ତୁ କଣ କହୁଛୁ ବାବା?
I am ସରି ଜେଜେମା, ହେଲେ ଏସବୁ କଥାରେ ମୁଁ ଜମା ବିଶ୍ୱାସ କରେନି। ଇଏ କୌଣସି ଉପାୟରେ କୌଣସି ପରୀକ୍ଷା ଦେବେନି।
ଏସବୁ ତୁ କଣ କହୁଛୁ ବାବା? ତୁ ପଣ୍ଡିତଙ୍କ କଥା ଶୁଣିଲୁନି? ଯଦି ଆମ ରୁଚିତା ଏ ଉପାୟ ନ କରେ, ତେବେ ତୁ ସାରା ଜୀବନ ସମସ୍ୟା ଭିତରେ ରହିବୁ, କେବେ ବି ଖୁସି ପାଇବୁନି।
ଖୁସି ମଣିଷର କର୍ମ ଉପରେ ନିର୍ଭର କରେ, କୌଣସି ଜାତକରେ ନୁହେଁ। ଆଉ ଏମିତିରେ ବି ଆଜିକାଲିକା ଡେଟ୍ରେ କେତେ ଲୋକ ଖୁସିରେ ନାହାନ୍ତି। କ'ଣ ସମସ୍ତଙ୍କର ଜାତକରେ ପ୍ରୋବ୍ଲେମ ଥିବ ନା କ'ଣ ଜେଜେମା?
ନିହାର ପୁରାପୁରି ଠିକ କଥା କହୁଛନ୍ତି। ୟାର କ'ଣ ଗ୍ୟାରେଣ୍ଟି ଅଛି ଯେ ଉପାୟ କରିବା ପରେ ନିହାରଙ୍କ ଲାଇଫରେ କୌଣସି ପ୍ରୋବ୍ଲେମ ଆସିବନି, ସେ ପୁରାପୁରି ସୁସ୍ଥ ରହିବେ?
କାଲି ଯଦି ମୋ ସହିତ ସେମିତି କିଛି ହୁଏ, ସେଥିପାଇଁ କ'ଣ ତମେ ରିତୁକୁ ଦାୟୀ କରିବ?
ତମ ସମସ୍ତଙ୍କ ମୁଣ୍ଡ ଖରାପ ହେଇଯାଇଛି କି? କୋଉ କଥାକୁ ନେଇ କଣ ସବୁ କହୁଛ? ସାରା ଦୁନିଆରେ ଜାତକ ମିଶା ଯାଇଥାଏ, ଉପାୟ କରାଯାଇଥାଏ। ଯଦି ଆମେ କଲୁ ତାହେଲେ ଭୁଲ କଣ ହେଲା?
ସେଇଟା ଭୁଲ ନୁହେଁ ଜେଜେମା, କିନ୍ତୁ ଏଠି ଯୋଉଟା ହଉଛି ସେଇଟା ଭୁଲ ହଉଛି। ଏ ମୁଦି, ଏ ପୂଜା ଏସବୁ ଠିକ ଅଛି, କିନ୍ତୁ ଏଠି ପରୀକ୍ଷା ପରୀକ୍ଷା କିଛି ବି ହବନି।
ନିହାର, ଯୋଉ କଥା ବିଷୟରେ ତୋର ଆଦୌ ଜ୍ଞାନ ନାହିଁ, ସେ ବିଷୟରେ ତୁ ଟିପ୍ପଣୀ ଦେ ନା।
ଠିକ ଅଛି ବାପା, କିଛି କହିବିନି। ହେଲେ ତମେ ମତେ ଗୋଟେ କଥାର ଉତ୍ତର ଦେଇଦିଅ, ଯଦି ଆମ ଦି ଜଣଙ୍କର ଜାତକ ମ୍ୟାଚ୍ କରୁନି, ତାହେଲେ ଇଏ କେବଳ ପରୀକ୍ଷା କାହିଁକି ଦେବେ, ମୁଁ କାହିଁକି ନୁହେଁ? ଏସବୁ ହେଉଛି ଗୋଟେ ଅନ୍ଧବିଶ୍ୱାସ, ଯୋଉଥିରେ ମୁଁ ବିଶ୍ୱାସ କରେନି। ଚାଲ ଏଠୁ।
ନିହାର ସାର୍।
ତମର ମୁଣ୍ଡ କଣ ସତରେ ଖରାପ ଅଛି ନା କଣ? ସମସ୍ତଙ୍କ କଥାରେ ହଁ କେମିତି ହେଇଯାଉଛ ତମେ? ଆରେ ତମେ ତ ଆଜିକାଲିକା ଯୁଗର ଝିଅ, ପାଠଶାଠ ପଢିଛ, ତାହେଲେ ଏଇଭଳିଆ ଅନ୍ଧବିଶ୍ୱାସକୁ କେମିତି ବିଶ୍ୱାସ କରିପାରୁଛ ତମେ?
ନିହାର ସାର୍, କଥା ବିଶ୍ୱାସର କି ଅନ୍ଧବିଶ୍ୱାସର ନୁହଁ, ବରଂ ବଡ଼ମାନଙ୍କର ମାନ ସମ୍ମାନର କଥା ଇଏ। ଆଉ ଯଦି ମୋର କିଛି କରିବା ଦ୍ୱାରା ଆପଣଙ୍କ ଉପରୁ ବିପଦ ଦୂର ହେବ, ତାହେଲେ।
ଆରେ କୋଉ ବିପଦ?
ଏଇ ଦେଖ, ଯଦି ମୁଁ ଏଇ ଭଙ୍ଗା କାଚ ଉପରେ ଚାଲିବି ତାହେଲେ ସେଟା ମୋର ଭୁଲ ହବ ନା ତମର?
ନିହାର ସାର୍, ଇଏ ଆପଣ କ'ଣ କହୁଛନ୍ତି?
ଆରେ ସତ କହୁଛି ମୁଁ। ସେଦିନ ମୋର ଆକ୍ସିଡେଣ୍ଟ ହେଲା କାହିଁକି ନା ମୋର ଧ୍ୟାନ ଫୋନ୍ ଉପରେ ଥିଲା। ଆଜି ମୁଁ ପଡ଼ିଯାଇଥାନ୍ତି କାହିଁକି ନା ମୋର ଧ୍ୟାନ ପୁଣି ଥରେ ଫୋନ୍ ଉପରେ ଥିଲା। ଏବେ ଏସବୁର ସଲ୍ୟୁସନ ତମେ କେମିତି ହେଇପାରିବ କୁହ ମତେ? ଏଇ କାରର ଟାୟାର ପଙ୍କଚର ହେଇଯିବା, ସେ ୱାୟାରଟା ପଡ଼ିଯିବା, ଏସବୁ ଗୋଟେ ସଂଯୋଗ ମାତ୍ର ଥିଲା। ଏଥିରେ ଜାତକ କୁଆଡୁ ଆସିଗଲା? ଏବେ ସେଠି ବାପା ଆଉ ଜେଜେମାଙ୍କର ତ ବୁଦ୍ଧି ନାହିଁ, ସେମାନେ ତ ପୁରୁଣା କାଳିଆ ଲୋକ ନା। ହେଲେ ତମର ତ ବୁଦ୍ଧି ଅଛି ନା, ତମେ ତ ଏସବୁ କଥାକୁ ବୁଝିପାରିବ ନା।
ହଁ ନିହାର ସାର୍, ମୁଁ ଆପଣଙ୍କ କଥାକୁ ବୁଝିପାରୁଛି। ହେଲେ ମୁଁ କିଛି କରିବା ଦ୍ୱାରା ଯଦି ବାପାଙ୍କର ଆଉ ଜେଜେମାଙ୍କର ମନକୁ ସାନ୍ତ୍ୱନା ମିଳୁଛି, ତାହେଲେ ମୋର କିଛି ବି କରିବାରେ କୌଣସି ପ୍ରୋବ୍ଲେମ୍ ନାହିଁ। ନିହାର ସାର୍, ମୁଁ ଯଦି ବଡ଼ମାନଙ୍କ କଥା ମାନିବି ତାହେଲେ କ'ଣ ଛୋଟ ହେଇଯିବି କି? ଏତିକି ତ ମୁଁ ଆପଣଙ୍କ ପାଇଁ ଆଉ ଆପଣଙ୍କ ପରିବାର ପାଇଁ କରିପାରିବି ନା।
ଫାଇନ୍, ଆଦର୍ଶ ବୋହୂ ହବାର ଯଦି ଏତେ ସଉକ ଅଛି ନା, ତାହେଲେ ଯାଇକି ହୁଅ ସେଠି। କିନ୍ତୁ ଯେତେବେଳେ ମୁହଁ ପାତିକି ପଡ଼ିବ ନା, ସେତେବେଳେ ମୋ କଥା ମନେ ପଡ଼ିବ ତମର।
ସେ
ଦେଖନ୍ତୁ ମା ନୀଲମ, ଆପଣ ନିଜ ବୋହୂ ସହ କଥା ହେଇ ନିଷ୍ପତ୍ତି ନିଅନ୍ତୁ। ଯଦି ସିଏ ଉପାୟ କରିବାକୁ ଚାହୁଁନାହାନ୍ତି ତେବେ ମୁଁ ଆସୁଛି।
ପଣ୍ଡିତେ, ସିଏ
ପଣ୍ଡିତେ, ନିହାର ସାର୍ଙ୍କ ତରଫରୁ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ମୋର କୌଣସି ଉପାୟ ବା ପରୀକ୍ଷା ଦେବାରେ କୌଣସି ସମସ୍ୟା ନାହିଁ। ଆପଣ କୁହନ୍ତୁ ମୋତେ କ'ଣ କରିବାକୁ ହେବ, ମୁଁ ପ୍ରସ୍ତୁତ ଅଛି।
ଏହି ଉପାୟର ଫଳ ତୁମକୁ ସେବେ ମିଳିବ ଯେବେ ତୁମେ ତାହା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହ କରିବ, ନହେଲେ କୌଣସି ଲାଭ ହେବ ନାହିଁ।
ଆପଣ ଚିନ୍ତା କରନ୍ତୁନି ପଣ୍ଡିତେ, ମୁଁ ଆପଣଙ୍କ ପରୀକ୍ଷା ସମ୍ପୂର୍ଣ୍ଣ ଶ୍ରଦ୍ଧାର ସହିତ ଦେବି।
ଏହି ରକ୍ଷାସୂତ୍ରରେ ତୁମେ ଆମ୍ବପତ୍ରର ତୋରଣ ତିଆରି କରିବ। ଏଇ ନିଅ ପାତ୍ର, ଏଥିପାଇଁ ଛୁଞ୍ଚି ତୁମକୁ ଏଇ ପାତ୍ରରୁ ବାହାର କରିବାକୁ ହେବ। ୟା ପରେ ହେବ ପ୍ରକୃତ ପରୀକ୍ଷା। ସେଇ ଆମ୍ବପତ୍ରର ତୋରଣରେ ତୁମକୁ ସଂସାରକୁ ମାପିବାକୁ ହେବ। ଆଉ ତାହା ବି ସୂର୍ଯ୍ୟାସ୍ତ ପୂର୍ବରୁ।
ସଂସାର ମାପିବାକୁ ହବ, ସେ ପୁଣି ସୂର୍ଯ୍ୟାସ୍ତ ପୂର୍ବରୁ?
ହଁ, ଏଇଟା ହିଁ ତମର ପ୍ରଥମ ପରୀକ୍ଷା।
କିନ୍ତୁ ପଣ୍ଡିତେ, ସୂର୍ଯ୍ୟାସ୍ତ ତ ଏବେ ହବାକୁ ଯାଉଛି।
ଇଏ କିପରି ସମ୍ଭବ ପଣ୍ଡିତେ? ଇଏ ଚାଉଳ ପାତ୍ରରୁ ଛୁଞ୍ଚି ଖୋଜିବା ଭିତରେ ହିଁ ତ ସୂର୍ଯ୍ୟାସ୍ତ ହେଇଯିବ। ଆଉ କେହି ସଂସାର କିପରି ମାପି ପାରିବେ?
ଦେଖନ୍ତୁ, ମୁଁ ଆରମ୍ଭରୁ ହିଁ କହିଥିଲି ଯେ ଉପାୟ ଅସମ୍ଭବ।
ମା ରୁଚିତା, ଏବେ ତୁ କଣ କରିବୁ? ସନ୍ଧ୍ୟା ହବାକୁ ତ ମାତ୍ର 15 ମିନିଟ ବାକି ଅଛି। ଏ ବାଲି ସରିବା ମାତ୍ରକେ ସୂର୍ଯ୍ୟାସ୍ତ ହେଇଯିବ।
ଏଇ ନିଅ।
କ'ଣ କରିବି, କେମିତି ପୂର୍ଣ୍ଣ କରିବି ଏଇ ପରୀକ୍ଷା, କିଛି ବି ତ ବୁଝିପାରୁନି ମୁଁ।
ଭାରି ସଉକ ଥିଲା ୟାଙ୍କର ପରୀକ୍ଷା ଦେବା ପାଇଁ ନା, ଏବେ ଭୋଗ।
ମୁଁ ଗାର୍ଡେନରୁ ଆମ୍ବ ପତ୍ର ନେଇକି ଆସୁଛି।
ଏ ପରୀକ୍ଷା ତ ଅସମ୍ଭବ। ନା ରୁଚିତା ଟାଇମରେ ଛୁଞ୍ଚି ଖୋଜି ପାରିବ ଆଉ ନା ତୋରଣ ହବ। ସଂସାର କଥା ତ ଛାଡ଼, ସିଏ ଘରକୁ ବି ମାପି ପାରିବନି। ରୁଚିତାର ଏବେ ପରୀକ୍ଷା ହାରିବାଟା ଥୟ। ଥରଟେ ଖାଲି ସିଏ ହରିଯାଉ, ତାପରେ ନରେଶ ପାଖରେ ଏ ବାହାଘର ଭାଙ୍ଗିବା ଛଡ଼ା ଅନ୍ୟ କୌଣସି ଉପାୟ ରହିବନି। ଏଠି ପ୍ରଶ୍ନ ତା ପୁଅ ଜୀବନର।
ଏ ରୁଚିତା କୁଆଡ଼େ ଚାଲିଗଲା?
ଜଣା ନାହିଁ।
ଇଏ ତ ପ୍ରିୟାର ମ୍ୟାଗ୍ନେଟ୍ସ ନା?
ହଁ ଅପା। ଚୁମ୍ବକ ଛୁଞ୍ଚିକୁ ଟାଣିନେଲା ଆଉ ଦେଖନ୍ତୁ ସେଇଟା ଏଇଥିରେ ଲାଗିଗଲା।
ବହୁତ ବୁଦ୍ଧିମତୀ ଆପଣଙ୍କର ବୋହୂ। ଏବେ ତୁମକୁ ଏଇ ଛୁଞ୍ଚିରେ ଆମ୍ବପତ୍ରର ତୋରଣ ତିଆରି କରି ସଂସାର ମାପିବାକୁ ହେବ। ବହୁତ ଅଳ୍ପ ସମୟ ବାକି ଅଛି ତମ ପାଖରେ।
ଇଏ କିଭଳି ପରୀକ୍ଷା ନଉଛ ଠାକୁର ମୋର, ତମେ ହିଁ କୁହ ନା, ମୁଁ କେମିତି କରିବି?
ତାଙ୍କୁ କ'ଣ ପଚାରୁଛ? ଏ ଷ୍ଟୁପିଡିଟି କରିବାର ଆଇଡିଆ ତମର ଥିଲା ନା? ବହୁତ ସ୍ମାର୍ଟ ହେବାର ଅଛି ନା ତମକୁ? ତାହେଲେ ହୁଅ ସ୍ମାର୍ଟ, ମାପିଦିଅ ସଂସାର। କୁହ, କୋଉଠୁ ଆରମ୍ଭ କରିବ ଏବେ? କୋଉଠିକାର ଟିକେଟଟା କରିବି ଫାର୍ଷ୍ଟ? ଦେଖ, ଛାଡ଼ିଦିଅ ଏ ପାଗଳାମି କରିବା। ଏବେ ବି ମୁଁ କହୁଛି, ମୁଁ ଜେଜେମା ଆଉ ବାପା ଦି ଜଣଙ୍କୁ ବୁଝେଇଦେବି।
ନିହାର ସାର୍, ଇଏ ଆପଣ କ'ଣ କଲେ?
ସୂର୍ଯ୍ୟ ଅସ୍ତ ହେବାକୁ କେବଳ 2 ମିନିଟ୍ ବାକି ଅଛି ନରେଶ। ରୁଚିତା ଏ ପରୀକ୍ଷା ପାସ୍ କରିପାରିବ ନାହିଁ। ଏବେ କଣ ନିଷ୍ପତ୍ତି ନବୁ ତୁ? ରୁଚିତା ନିହାରର ଜୀବନର ସବୁଠାରୁ ବଡ଼ ସଙ୍କଟ। ଏବେ ତୁ କାହାକୁ ବାଛିବୁ? ଇଏ ବାହାଘର ନା ପୁଣି ତୋ ପୁଅକୁ?
ପରୀକ୍ଷାକୁ ପୂର୍ଣ୍ଣ କରିବାର ଉପାୟ ମିଳିଯାଇଛି ମତେ। ଅପା, ମା ନାହାନ୍ତି ଏଠି, ତେଣୁ ତମେ ପ୍ଲିଜ୍ ତାଙ୍କ ଫଟୋଟା ଧରିଥାଅ। ବାପା, ଜେଜେମା, ନିହାର ସାର୍, ଭାଇ, ଅପା, ଆପଣମାନେ ପ୍ଲିଜ୍ ଗୋଟେ ସର୍କଲ କରିଦିଅନ୍ତୁ ଆଉ ପରସ୍ପର ଆଡ଼କୁ ପିଠି ଦେଖେଇକି ଠିଆ ହେଇଯାଆନ୍ତୁ, ପ୍ଲିଜ୍ ଜଲ୍ଦି।
ଏ କ'ଣ କରୁଛୁ ତୁ ରୁଚିତା? କେବଳ ଗୋଟେ ମିନିଟ୍ ବାକି ଅଛି।
ଏଇ ନିଅନ୍ତୁ ପଣ୍ଡିତେ, ମୁଁ ମୋର ସଂସାରକୁ ମାପିଦେଲି।
प्रचण्डं प्रकष्ठं प्रगल्भं वरेशम् अखण्डं भजं भानुकोटिप्रकाशं त्रयाशूलनिर्मूलनं शूलपाणिं